ଭାବରେ ତାଙ୍କର ବହୁତ ଦାୟିତ୍ୱହୀନତା ରହିଛି, କାହିଁକିନା ତାଙ୍କ ଅବହେଳା ହେତୁ ଏଇ ପ୍ରକାର ପିଲା ବାହାରକୁ ମନ ଇଚ୍ଛା ଛାଡ଼ିଛନ୍ତି ଆଉ ସେଇଥିପାଇଁ ପିଲାଙ୍କର ଗୋଟେ ଜୀବନ ଚାଲିଯାଇଛି। ପିଲା କାଲି ଦିନ ବେଳଠୁ ବୋଧେ ନିଖୋଜ ଥିଲା। ଏଇଟା ଆମମାନଙ୍କୁ ଇନଫର୍ମ କରିବା କଥା ଥିଲା, ଯଦି ନାହିଁ ମାନେ ସନ୍ଧ୍ୟାରେ ଯଦି ତାଙ୍କର ରେଜିଷ୍ଟର ଅଛି କି କ'ଣ ଚେକ୍ କରିକି ପ୍ୟାରେଣ୍ଟସକୁ ଜଣାଇବାର ଥିଲା ଆଟଲିଷ୍ଟ ଯେ ପିଲା ନାହିଁ, ଦେଖାଯାଉନି। ଆଉ ଆମେ ତ କେହି ଜାଣିନୁ ତ।
ବିଦ୍ୟାଳୟଠାରୁ ୧ କିଲୋମିଟର ଦୂରରେ ଥିବା ନାଳରୁ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ଶବ ଉଦ୍ଧାର, ସନ୍ଦେହ ଘେରରେ ଛାତ୍ରାବାସ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଅନୁକୁମ୍ବା ଆବାସିକ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ମୃତଦେହ ତାବରା ସିଂ ନାଳରୁ ଶବକୁ ସେରଙ୍ଗ ଥାନା ପୋଲିସ ଉଦ୍ଧାର କରିଛି। ମୃତ ଛାତ୍ର ଜଣକ ହେଉଛନ୍ତି ଗୁମ୍ମା ବ୍ଲକ ଉଖୁରା ପଞ୍ଚାୟତ ଅନ୍ତର୍ଗତ କୁଲାପାଟ ଗ୍ରାମର ସୁରାଙ୍ଗ ଗମାଙ୍ଗଙ୍କ ପୁଅ ଋତୁରାଜ ଗମାଙ୍ଗ ବୋଲି ଜଣାପଡ଼ିଛି। ତାଙ୍କ ସମ୍ପର୍କୀୟ ଭାଇ ସିଦ୍ଧାନ୍ତ ଗମାଙ୍ଗଙ୍କ କହିବା ପ୍ରକାରେ ଆଜି ମଧ୍ୟାହ୍ନ ପ୍ରାୟ 1 ବେଳେ ଋତୁରାଜଙ୍କ ମୃତ୍ୟୁ ଖବର ପାଇଥିଲୁ। ଗତକାଲି ଅର୍ଥାତ୍ ରବିବାର ଦିନ ସେ ଛାତ୍ରାବାସରୁ ନିଖୋଜ ଥିଲେ। ଏନେଇ ଆଜି ଆମକୁ ସୂଚନା ଦିଆଯାଇଛି। ଛାତ୍ରାବାସ ଠାରୁ ପ୍ରାୟ ୧ କିଲୋମିଟର ଦୂରରେ ଥିବା ନାଳକୁ କିପରି ଗଲେ ସେ ବିଷୟରେ ଜାଣିନାହୁଁ। ଆମେ ପିଲାଙ୍କୁ ଆବାସିକ ବିଦ୍ୟାଳୟ ଜଏନ୍ କଲା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟିତ୍ୱରେ ଛାଡ଼ିଥାଉ। ସେମାନେ ଛାତ୍ରାବାସରେ ରହୁଥିବା ପିଲାମାନଙ୍କ ରକ୍ଷଣାବେକ୍ଷଣ କରୁଛନ୍ତି, ସେ ବିଷୟରେ ଆମେ ଜାଣିପାରୁନାହୁଁ। କିନ୍ତୁ ଛାତ୍ରାବାସ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଏହି ଘଟଣା ଘଟିଛି ବୋଲି ସମ୍ପର୍କୀୟ ଭାଇ ସିଦ୍ଧାନ୍ତ ଗମାଙ୍ଗ ସନ୍ଦେହ ପ୍ରକଟ କରିବା ସହ ତଦନ୍ତ ଦାବି କରିଛନ୍ତି। ତାଙ୍କ ସମ୍ପର୍କୀୟ ଭାଇ ସିଦ୍ଧାନ୍ତ ଆହୁରି କହିଛନ୍ତି ଯେ ଋତୁରାଜଙ୍କ ମୁହଁ ଓ ଶରୀରରେ ଆଘାତ ଚିହ୍ନ ରହିଛି। ମୃତ ଛାତ୍ରଙ୍କ ବାପା ସୁରାଙ୍ଗ ଗମାଙ୍ଗ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଜର ପରିବାର ପୋଷଣ କରୁଥିବାର ମଧ୍ୟ ଜଣାଇଛନ୍ତି। ଅପରପକ୍ଷରେ ବିଦ୍ୟାଳୟର ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ପାତ୍ର କହିଛନ୍ତି ଯେ ଆଜି ଆମେ ଗ୍ରାମବାସୀଙ୍କ ଜରିଆରେ ଖବର ପାଇଲୁ। ଗତକାଲି ବିଦ୍ୟାଳୟରେ ଉପସ୍ଥିତ ଥିଲି। ମୁଁ ଆସିବା ପରେ ମାଟ୍ରନଙ୍କୁ ପିଲାଙ୍କ ଦାୟିତ୍ୱ ବୁଝିବାକୁ କହିଥିଲି। ତେବେ ଆମେ ଆଜି ସମସ୍ତ ବିଷୟରେ ଜାଣିବା ପରେ ସେରଙ୍ଗ ଥାନାରେ ଅଭିଯୋଗ କରିଛୁ। ଉକ୍ତ ଅଭିଯୋଗକୁ ଭିତ୍ତି କରି ସେରଙ୍ଗ ଥାନାରେ 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ତେବେ ଗତକାଲି ରବିବାର ଥିଲା, ଯାହାକି ସରକାରୀ ଛୁଟି ବୋଲି ସମସ୍ତେ ଜାଣନ୍ତି। ତେବେ ଛୁଟି ଦିନରେ କିଭଳି ଛାତ୍ରାବାସରେ ରହୁଥିବା ଅନ୍ତେବାସୀ ସେ ନାଳକୁ ଗଲା? ସେତେବେଳେ ଛାତ୍ରାବାସ ଦାୟିତ୍ୱରେ ଥିବା ମାଟ୍ରନ ବା ଅନ୍ୟ କର୍ତ୍ତୃପକ୍ଷ ସେଠାରେ ଥିଲେ ନା ନଥିଲେ? ଯଦି ଥିଲେ କ'ଣ କରୁଥିଲେ? ଗତକାଲିଠାରୁ ଛାତ୍ରାବାସରେ ଜଣେ ଛାତ୍ର ଅନୁପସ୍ଥିତ କିମ୍ବା ନିଖୋଜ ଥିଲେ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଆଜି ଗ୍ରାମବାସୀଙ୍କ ଠାରୁ ଋତୁରାଜ ନାଳରେ ପଡ଼ି ମୃତ୍ୟୁବରଣ କରିଥିବା ସୂଚନା ପାଇ ପୋଲିସରେ ଅଭିଯୋଗ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇବା କଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାତ୍ର କହିଛନ୍ତି। ଏ ସମସ୍ତ ଘଟଣାର ପାରିପାର୍ଶ୍ୱିକ ବାତାବରଣକୁ ଦେଖିଲେ ଗଜପତି ଜିଲ୍ଲା ଶିକ୍ଷା ଓ ମଙ୍ଗଳ ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ଦାୟିତ୍ୱହୀନତା ଧୀରେ ଧୀରେ ଲୋକଲୋଚନକୁ ଆସିବା ପରେ ଲାଗିଛି। ପୂର୍ବରୁ ଏହି ବିଭାଗଗୁଡ଼ିକ ଅଧୀନରେ ଥିବା କିଛି ବିଦ୍ୟାଳୟରେ ଅନିୟମିତତା ହେଉ କି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ବିଷୟରେ ପ୍ରାୟତଃ କିଛି ଲୋକଲୋଚନକୁ ଆସିପାରୁନଥିଲା। ଏହାର କାରଣ ହେଉଛି ବିଦ୍ୟାଳୟ ହେଉ କି ସେ ଅଧୀନସ୍ଥ ଛାତ୍ରାବାସ ଗୁଡ଼ିକର ଦାୟିତ୍ୱରେ ରହୁଥିବା ଅସାଧୁ କର୍ମଚାରୀ ଓ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ସୁଲାସୁତୁରା କରି ସମ୍ବେଦନଶୀଳ ଘଟଣାଗୁଡ଼ିକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିବାର ବହୁ ନଜିର ରହିଛି। ଯଦିବା ଏ ବିଷୟରେ କୌଣସି ଗଣମାଧ୍ୟମ ପ୍ରତିନିଧି ଖବର ପ୍ରକାଶ କରନ୍ତି, ସେମାନଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଉଦ୍ୟମ କରାଯାଉଛି।
ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅସାଧୁ କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କ ଚାପ ଓ ପ୍ରଲୋଭନର ବଶବର୍ତ୍ତୀ ନ ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବେ ଥାନାରେ ମିଥ୍ୟା ମାମଲା ରୁଜୁ କରାନ୍ତି। ଏହାର ବି ଅନେକ ନଜିର ରହିଛି। କିନ୍ତୁ ଏହାକୁ ବି ଖାତିର ନ କରି କିଛି ଗଣମାଧ୍ୟମ ପ୍ରତିନିଧିମାନେ ନିଜର ଖବର ପ୍ରସାରଣ ଜାରି ରଖନ୍ତି। ଯେତେବେଳେ ଛାତ୍ରର ମୃତଦେହ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା, ଗଣମାଧ୍ୟମ ପ୍ରତିନିଧିମାନେ ତାର ଖବର ସଂଗ୍ରହ ପାଇଁ ଯାଇଥିଲେ। କିନ୍ତୁ ସେଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କିଛି ଗଣମାଧ୍ୟମକୁ ଘଟଣା ବିଷୟରେ ନିଜର ପ୍ରତିକ୍ରିୟା ଦେଇଥିଲେ। ତେବେ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ବାଇଟ୍ ନେବା ପାଇଁ ଠିକ୍ ସେହି ସମୟରେ କିଛି ସନ୍ଦିଗ୍ଧ ଲୋକ ପହଞ୍ଚି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବାଇକ୍ରେ ବସାଇ ତରବରିଆ ଭାବେ ଉଭାନ ହୋଇଯାଇଥିଲେ। ଗଜପତି ଜିଲ୍ଲାରେ ଶିକ୍ଷା ଓ ମଙ୍ଗଳ ବିଭାଗ ଅଧୀନରେ ଥିବା ଛାତ୍ରାବାସ ଗୁଡ଼ିକରେ ହେଉଥିବା ଅନିୟମିତତା ଓ ବିଭାଗୀୟ କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ବଢ଼ିବାରେ ଲାଗିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକ ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଛୁଆଟା କାଲି ସନ୍ଧ୍ୟାବେଳେ ନିଖୋଜ ଥିଲା, ତ ଆମେ ଖୋଜାଖୋଜି କରିଥିଲୁ। ସକାଳେ ଗାଁ ଲୋକ କହିଲେ ଯେ ପିଲାଟା ଏମିତି ପାଣି ପାଖରେ ଅଛି, ପଡ଼ିଛି। ତ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଧରିକି ଆସିଲୁ ଆଉ ତାକୁ ଜଏନ୍ କରେଇଲୁ। ବର୍ତ୍ତମାନ ଯାହା ଜଣାପଡ଼ିବ ସେଇଟା ଆପଣମାନଙ୍କୁ ଜଣେଇବୁ।
କେଉଁ ପରିସ୍ଥିତିରେ କିଭଳି ସେ ହଷ୍ଟେଲ ଛାଡ଼ିକି ନଦୀ ଆଡ଼େ ଯାଇଥିଲେ?
ସ୍କୁଲ କାଲି ଥିଲି ସ୍କୁଲରେ, ମୁଁ ସନ୍ଧ୍ୟାବେଳେ ମେଟ୍ରନ୍କୁ କହିକି ଜଣେଇକି ଆସିଥିଲି। ଆଉ ସେ ସନ୍ଧ୍ୟାବେଳେ କେତେବେଳେ ଯାଇଛି ବୋଧେ ସାଙ୍ଗମାନଙ୍କ ସହିତ।
ସ୍କୁଲଠୁ ନଦୀଟା କେତେ ଦୂର ହେବ?
1 କିଲୋମିଟର ହେବ।
1 କିଲୋମିଟର ପର୍ଯ୍ୟନ୍ତ ପିଲା ବାହାରକୁ ଯାଉଛନ୍ତି ଆଉ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ତ ସେ ବିଷୟରେ ଜଣାପଡ଼ିଲେ, ଯାହା ଏନକ୍ୱାରି ହେବ ଜଣାପଡ଼ିବ। ମୁଁ ଏଫଆଇଆର୍ ମଧ୍ୟ ଦେଇଛି, ଯାହା ଜଣାପଡ଼ିବ।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ଜଣେଇବୁ।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଇନଚାର୍ଜ HM ଅଛି।
ସେ ମୃତ୍ୟୁବରଣ ଯେଉଁ ପିଲାଟା କରିଛି, ତା ନାଁ କ'ଣ?
ଋତୁରାଜ ଗମାଙ୍ଗ।
ବୟସ କେତେ ହେବ?
ବୟସ 10 ବର୍ଷ ହେବ।
କେଉଁ କ୍ଲାସ୍ ପଢ଼ୁଥିଲେ?
ତାର ଚତୁର୍ଥ ବର୍ତ୍ତମାନ।
ଦାୟିତ୍ୱରେ ଯିଏ ଥିଲେ ମେଟ୍ରନ୍, ତାଙ୍କ ନାଁ କ'ଣ?
ସରୋଜ ନଳିନୀ ମାଛ।
ସେ କେତେ ବର୍ଷ ହେଲା ସେଠି ରହୁଛନ୍ତି?
ସେ 15 ହଷ୍ଟେଲ ଆରମ୍ଭ ହେଲା ପରଠୁ ଅଛନ୍ତି।
ଅଛନ୍ତି। ଆଗରୁ କେବେ ଏମିତି ପିଲା ବାହାରକୁ ଯିବାର ନଜର ଅଛି, ହଷ୍ଟେଲ ଛାଡ଼ିକି ବାହାରକୁ?
ନାଇଁ, ବର୍ତ୍ତମାନ ତ ମୁଁ 3 ମାସ ହେଲାଣି ଚାର୍ଜ ଅଛି। ଆଗରୁ ଯିଏ ଥିଲେ ବୋଧେ ସେ।
ନାଇଁ, ଆପଣ ଥିଲା ଟାଇମ୍ରେ ବି ପିଲାମାନେ ବାହାରକୁ ଯାଉଛନ୍ତି କି?
ମୁଁ ଥିଲା ଟାଇମ୍ରେ କେବେ ଏମିତି ବାହାରକୁ ଯାଆନ୍ତି।
ତ ଏଇଟା ଘଟଣାଟା କେଉଁ ସମୟରେ ହେଇଥିବ? ସନ୍ଧ୍ୟା ସମୟ ହେଇଥିବ ନା ସକାଳ ସମୟ ହେଇଥିବ?
ମୁଁ ସକାଳେ ହିଁ ଇନଫର୍ମେସନ୍ ପାଇଲି ଏ ବିଷୟରେ ସାଙ୍ଗେ ସାଙ୍ଗେ।
ନାଇଁ,
ପିଲାଟା କେତେବେଳେ ହଷ୍ଟେଲରୁ ବାହାରକୁ ଯାଇଥିଲା କେତେବେଳେ?
ଛାଡ଼ିଛି କେତେବେଳେ?
ସେ କାଲି ସନ୍ଧ୍ୟାବେଳେ ଯାଇଥିଲେ।
ସନ୍ଧ୍ୟାବେଳେ ସ୍କୁଲ ଆୱାର ଆପଣ ଫେରିଲା ପରେ ଏମିତି ହେଇଥିବ ଭାବୁଛି। ଠିକ୍ ଅଛି।
ମୋ ନାଁ ହେଉଛି ସିଦ୍ଧାନ୍ତ ଗମାଙ୍ଗ ଆଉ ମୋ ଗ୍ରାମ ହେଉଛି କୁଲପଟ।
ଯୋଉ ବର୍ତ୍ତମାନ ଯୋଉ ମୃତ୍ୟୁବରଣ କରୁଛନ୍ତି ଋତୁରାଜ, ଆପଣ କ'ଣ?
ଆଉ ସେ ଭାଇ ହେବେ, ସାନ।
ଆଜ୍ଞା, ଆପଣ ଏ ବିଷୟରେ କେତେବେଳେ ଖବର ପାଇଲେ ମୃତ୍ୟୁ ହେବା ବିଷୟରେ?
ମୃତ୍ୟୁ ହେବାର ଖବର ଆଜି ଦିନ ବେଳେ 12ଟା 1 ପରେ ଆମେ ଖବରଟା ପାଇଲୁ। ଆଉ କିନ୍ତୁ ଘଟଣାଟା ଆମେ ଯାହା ଜାଣିବାକୁ ପାଇଲୁ, କାଲିଠୁ ହିଁ ତାଙ୍କର ଆଉ ମୃତ୍ୟୁ ହୋଇଥିବାଟା ଆମେ ଖବର ପାଇଛୁ।
କେମିତି ଏଇ ଘଟଣାଟା ଘଟିଲା?
ଆଉ ଖବରଟା, ଘଟଣାଟା ତ ଆଜ୍ଞା ବହୁତ ମାନେ ସନ୍ଦେହଜନକ ଲାଗୁଛି, କାହିଁକିନା ପିଲା ଯେଉଁ ଜାଗାରେ ସ୍କୁଲଟା ଅଲଗା ଜାଗାରେ ଥିଲା, ତାଙ୍କର ରହିବା ହଷ୍ଟେଲ ଜାଗାଟା ଅଲଗା ଥିଲା, ଆଉ ସେ ତାଙ୍କର ବଡ଼ି ଯେଉଁଟା ପାଇଲୁ ସେଠି ବି ବହୁତ ଦୂର ଜାଗାରେ ଥିଲା। ଆଉ ସେ ନାଳ ପାଖରେ ତାଙ୍କ ବଡ଼ିଟା ଆମେ ପାଇଛୁ। ଆଉ ସେଠି ସ୍କୁଲରୁ ମାନେ ଟିକେ ଦୂର ହିଁ ଅଛି, 1 କିଲୋମିଟର ହବ ବୋଧେ।
କେତେ ଦୂର?
ସେ ଏକୁଟିଆ ଯାଇଥିଲେ, କେତେ ଜଣ ତାଙ୍କ ସାଙ୍ଗରେ?
ଆଉ ସେଇଟା ଆମେ ଜାଣିନୁ ଆଜ୍ଞା। ସେଇଟା କେତେ ପିଲା ଗଲେ, କୋଉଠି ପିଲା, ସେଇଟା ସମ୍ପୂର୍ଣ୍ଣ ତଥ୍ୟ ଆମେ ଏପର୍ଯ୍ୟନ୍ତ ଆମେ ଜାଣିନୁ। ସେଇଟା ଯାଞ୍ଚ କରାଗଲା ପରେ ଆମେ ପାଇବୁ।
ତାଙ୍କର କିଛି ଆଘାତ ଲାଗିଛି?
ଆଉ ତା ବଡ଼ିରେ ଟିକେ, ତା ମୁହଁରେ ଟିକେ କ'ଣ ଆଘାତ ଦେଖିବାକୁ ପାଇଛୁ। କ'ଣ ହେଇଛି ଜାଣିନୁ, କାରଣ କାଲିଠୁ ତାଙ୍କର ମୃତ୍ୟୁ ହେଇଥିବାଟା ଆମେ ଜାଣିବାକୁ ପାଇଛୁ।
ଏଇଟା ଆମ ସେମାନଙ୍କ ଦାୟିତ୍ୱହୀନତା ନା ପିଲା ଇଏ କରିଥିଲେ?
ଆଉ ସେଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ତ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ବି ଦାୟିତ୍ୱହୀନତା ରହିଛି, କାହିଁକିନା ତାଙ୍କର ଅବହେଳା ହେତୁ ଏଇ ପ୍ରକାର ପିଲା ବାହାରକୁ ମନ ଇଚ୍ଛା ଆଉ ଛାଡ଼ିଛନ୍ତି, ଆଉ ସେଇଥିପାଇଁ ପିଲାଙ୍କର ଗୋଟେ ଜୀବନ ଚାଲିଯାଇଛି।
ହେଲେ ପିଲା କେବେଠୁ ନିଖୋଜ ଥିଲା, ଆପଣଙ୍କୁ କେବେ ସୂଚନା ଦେଲେ?
ପିଲା କାଲି ଦିନ ବେଳଠୁ ବୋଧେ ମାନେ ନିଖୋଜ ଥିଲା। ସେଇଟା ଆମମାନଙ୍କୁ ଇନଫର୍ମ କରିବା କଥା। ପିଲା ଯଦି ନାହିଁ, ମାନେ ସନ୍ଧ୍ୟାରେ ଯଦି ତାଙ୍କର ରେଜିଷ୍ଟର ଅଛି କି କ'ଣ ଚେକ୍ କରିକି ପ୍ୟାରେଣ୍ଟସକୁ ଜଣେଇବାର ଥିଲା ଆଟଲିଷ୍ଟ ଯେ ପିଲା ନାହିଁ, ଦେଖାଯାଉନି। ଆଉ ଆମକୁ କେହି ଜଣେଇନାହାନ୍ତି, ତ ଜଣେଇବାର ଥିଲା। ସେଇଟା ଗୋଟେ ତାଙ୍କର ତ୍ରୁଟି ରହିଗଲା।
ହେଲେ କେତେବେଳେ ଆପଣ କେମିତି ଜାଣିଲେ?
ଆମେ ଆଜି ଦିନ 12ଟା 1 ପରେ ଆମେ ପାଇଲୁ ଖବରଟା ପାଇଲୁ। ଆଉ ମୁଁ ତ ପାଇଲି ଆମ ଯେଉଁମାନେ ଭାଇମାନେ ଯାଇଥିଲେ, ତାପରେ ମୁଁ ପରେ ପାଇଲି। ମୁଁ 2ଟା 3ଟା ପରେ ମୁଁ ପାଇଲି ଖବରଟା।
ଏ ଯୋଉ ପିଲା ଯୋଉ ଆପଣ ତାଙ୍କର ବାପା କ'ଣ କରନ୍ତି, କୋଉଠି ରୁହନ୍ତି?
ଆଉ ତାଙ୍କ ବାପା ଜଣେ ଲେବର, ସେ ମାନେ ଇଏ ବାହାରକୁ ଯାଇ, ଦେଶକୁ ଯାଇ ତା ଦିନ ଖଟିକି ପଇସା କରିକି ସେ ବାପାଙ୍କ ନାଁ ଅଛି ସୁରଙ୍ଗା ଗମାଙ୍ଗ।
ବାପାଙ୍କ ନାଁଟା କ'ଣ? ଆଉ ଯୋଉ ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁଙ୍କ ବୟସ କେତେ ହବ, କ'ଣ ପଢୁଥିଲେ?
ବୟସ ତାଙ୍କର ବୋଧେ ଆଉ ସେଇ 9-10 ବର୍ଷ ହବ। ତା ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ।
କୋଉ ସ୍କୁଲରେ ପଢୁଥିଲେ ସେ?
ସେ ଅନୁକମ୍ବା ସ୍କୁଲରେ ପଢୁଥିଲେ।
ଛାତ୍ରାବାସରେ?
ଆଜ୍ଞା, ରହୁଥିଲେ।
କେତେ ବର୍ଷ ହେଲା ସେ ପଢିବା?
ପଢ଼ିକି 4 ବର୍ଷ ଆଜ୍ଞା, ପ୍ରଥମ ଶ୍ରେଣୀରୁ ପଢ଼ିକି 4 ବର୍ଷ।
ବିଷୟରେ କ'ଣ ଆପଣ ଅଭିଯୋଗ କରୁଛନ୍ତି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଆମେ ଅଭିଯୋଗ କରିନୁ। ସେ ସନ୍ଦେହଟା ଖାଲି ରହିଯାଇଛି ଯେ କି ପ୍ରକାର ଭାବରେ ସବୁ ସମ୍ପୂର୍ଣ୍ଣ ରିପୋର୍ଟ ବାହାରିଲା ପରେ।
ବିଦ୍ୟାଳୟ କର୍ତ୍ତୃପକ୍ଷ ଆପଣଙ୍କୁ କେତେବେଳେ ସୂଚନା ଦେଲେ?
ସେଇ ଗୋଟେ ପରେ ଆଜ୍ଞା, 12ଟା 1 ପରେ ଆମେ ଦେଇଛନ୍ତି। ହଁ, ଆଜି ହଁ।
ଏଥିରେ ଆପଣ କାହାକୁ ସନ୍ଦେହ ପ୍ରକୃତରେ କରୁଛନ୍ତି, ମାନେ କୋଉମାନଙ୍କ ଦାୟିତ୍ୱହୀନତା ପ୍ରକୃତରେ?
ନିଶ୍ଚିତ ଭାବରେ ଆମକୁ ସନ୍ଦେହ ଲାଗୁଛି ଯେଉଁ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ହଷ୍ଟେଲ ଇନଚାର୍ଜରେ ଯେଉଁମାନେ ଅଛନ୍ତି, ତାଙ୍କୁ ପିଲାଙ୍କୁ ସଠିକ୍ ଭାବରେ ଆଉ ରଖିନାହାନ୍ତି, ମନ ଇଚ୍ଛା ବାହାରକୁ ଛାଡ଼ିଛନ୍ତି, ଯଦ୍ୱାରା ସେମାନେ ବାହାରକୁ ଯାଇକି ଏ ପ୍ରକାର ତା ପିଲାର ଗୋଟେ ଜୀବନ ଚାଲିଗଲା। ତ ନିଶ୍ଚିତ ଭାବରେ ତାଙ୍କର ବି ଟିକେ ତ୍ରୁଟି ରହିଛି ହଷ୍ଟେଲ କର୍ତ୍ତୃପକ୍ଷଙ୍କର। ଆଉ ଆମେ ଚାହୁଁଛୁ ଯେ ଆଗାମୀ ଏଇଟା ତ ଯାହା ଜୀବନ ଚାଲିଗଲା, ଆମେ ସେଇଟାକୁ ଆମେ ପାଇପାରିବୁନି, କିନ୍ତୁ ଆଗାମୀ ପିଲାମାନେ ଯେପରି ସୁରକ୍ଷା ଭାବରେ ରହିବେ, ପୁଣି ଏ ପ୍ରକାର ଘଟଣା ନ ଘଟିବ, ସେଥିପାଇଁ ଆମେ ଆଉ ମାନେ ଖାଲି ଷ୍ଟ୍ରିକ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଜିନିଷ ସବୁ ବାଉଣ୍ଡ୍ରି ୱାଲ୍ ରହିଛି, ପୁଣି ଆଉ ମାନେ ସଠିକ୍ ଭାବରେ ନାହିଁ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ମାନେ ସଠିକ୍ ଭାବରେ କାର୍ଯ୍ୟ କରାଯାଉ। ଏଇଟା ଆମେ ଦାବି କରୁଛୁ। ପିଲାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ।